କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ବିଜେଡି କର୍ମୀ ମୁହାଁମୁହିଁ। ସୂଚନା ମୁତାବିକ କଟକ ଆଠଗଡ଼ ବ୍ଲକ ପଞ୍ଚାୟତ ବୈଠକ ହେବାର ଥିଲା। ସେହି ବୈଠକରେ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ବିରୋଧ କରି ବିଜେପି କର୍ମୀ ହୋ ହଲ୍ଲା କରିବା ସହିତ ଢେଲା ପଥର ମାଡ଼ କରିଥିଲେ। ଏହି ଢେଲା ପଥର ମାଡ଼କୁ କେନ୍ଦ୍ର କରି ବିଜେପି ବିଜେଡି ହାତାହାତି ହେଲେ। ପୋଲିସ ସମ୍ମୁଖରେ ହୋ ହଲ୍ଲା କରିବା ସହିତ ଯିଏ ଯାହାକୁ ଚାହିଁଲା ମାରି ଚାଲିଲା। ଆପଣ ଦେଖନ୍ତୁ ଏହି ଭିଜୁଆଲକୁ। ପୋଲିସ ସମ୍ମୁଖରେ ଯିଏ ଯାହାକୁ ଚାହିଁଲା ପିଟି ଚାଲିଲା। କିଏ ପୋଲିସ ଉପରକୁ ଢେଲା ମାରିଲା ତ କିଏ ବିଜେପି କର୍ମୀକୁ ଢେଲା ମାରିଲା, କିଏ ବିଜେଡି କର୍ମୀକୁ ଢେଲା ମାରିଲା ତ କିଏ ଗାଡି ଉପରକୁ ଢେଲା ମାରିଲା। ଏହି ପରିସ୍ଥିତିରେ କେତେକ କର୍ମୀ ଆହତ ହୋଇଥିବା ବେଳେ କେତେକ ପୋଲିସ କର୍ମୀ ଆହତ ହୋଇଛନ୍ତି। ଏକାଧିକ ପୋଲିସ ଆସିବା ପରେ ପରିସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ଏମିତି ପରିସ୍ଥିତି କାହିଁକି ଓ କେଉଁ ପାଇଁ ହେଲା ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ଥିବାବେଳେ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ବିରୋଧ କରି ଏମିତି ପରିସ୍ଥିତି ହୋଇଛି ଯାହା ଜଣାପଡ଼ିଛି।
ଆପଣମାନଙ୍କୁ ଜଣାଇ ଦିଆଯାଉଛି କି ବ୍ଲକ ଅଫିସ ଆଗରେ ଆପଣମାନଙ୍କ ଦ୍ୱାରା ହେଉଥିବା ଡେମନଷ୍ଟ୍ରେସନ ପାଇଁ ବିଶୃଙ୍ଖଳା ସୃଷ୍ଟି ହେବାରୁ ଏବଂ ସାଧାରଣ ଲୋକଙ୍କ ଜୀବନ ହାନି ଘଟିବାର ଆଶଙ୍କା ଥିବାରୁ ବର୍ତ୍ତମାନ ଠାରୁ ବ୍ଲକ ଅଫିସ ଆଗରୁ ମାନ୍ୟବର ସବ୍ କଲେକ୍ଟରଙ୍କ ଅର୍ଡର 5073 ଡେଟେଡ୍ 24/6/25 ଅନୁଯାୟୀ ଧାରା 165 163 ଧାରା ଲାଗୁ କରାଗଲା। ଏଣୁ ଆପଣମାନଙ୍କୁ ଜଣାଇ ଦିଆଯାଉଛି କି ତୁରନ୍ତ ଏ ଜାଗା ଛାଡ଼ି ଚାଲିଯାଆନ୍ତୁ, ନଚେତ ଆଇନ ଅନୁଯାୟୀ ଆପଣମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସୃଷ୍ଟି ହେବାରୁ ଏବଂ ସାଧାରଣ ଲୋକଙ୍କ ଜୀବନ ହାନି ଘଟିବା ଆଶଙ୍କା ବର୍ତ୍ତମାନ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।